ପ୍ରତୀକ୍ଷା ତ୍ରିପାଠୀ ଆଉ ମୁଁ ଗ୍ଲୋବାଲ୍ ଇନସିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଫ୍ୟାକଲ୍ଟି ଅଛି। ଆଜି ଆମର ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ଉପଲକ୍ଷେ ଭବ୍ୟା 2025 ଏଠି ପାଳିତ ହୋଇଛି। ଆଉ as we say that women are the embodiment of power, resilience and strength, ତ ଆମେ ଆଜି ସେଇ ସ୍ପିରିଟକୁ ଏମ୍ବଡି କରିକି ଆମେ ଆଜି ଏ ସେଲିବ୍ରେସନ କରୁଛୁ। ଆଉ ଆମ ଷ୍ଟୁଡେଣ୍ଟସ୍ ମାନେ, ଫିମେଲ୍ ଷ୍ଟୁଡେଣ୍ଟସ୍ ମାନେ, ଆମର ମେଲ୍ ଫ୍ୟାକଲ୍ଟି ମେମ୍ବର୍ସ ମାନେ ସମସ୍ତେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଏଠି କରିଛନ୍ତି। My special thanks to all the people who have arranged this for us. ଏଇଟା ଗୋଟେ ମେସେଜ ଯାଉଛି ସୋସାଇଟିକୁ। ଆମେ ଯେମିତି ଦେଖୁଛୁ ଇନ୍ଦିରା ଗାନ୍ଧୀଙ୍କ ଭଳିଆ ପର୍ସନାଲିଟି, ଇନ୍ଦିରା ନେହେରୁଙ୍କ ଭଳିଆ ପର୍ସନାଲିଟିଜ ମାନେ କେତେ ଆଚିଭ୍ କରିଛନ୍ତି। ଆମେ ଏଭରେଷ୍ଟରେ ଯାଇକି ଚଢ଼ିଲୁଣି, ଆମେ ସ୍ପେସ୍ରେ ପହଞ୍ଚିଲୁଣି। ତ ମତେ ଲାଗୁଛି ଏଇ ଟାଇପ୍ର ଇଭେଣ୍ଟ ବେଶୀ ପାଳିତ ହେବା ଦରକାର, because these days women are everywhere and they are achieving everything. ତ ମୁଁ ବହୁତ ଧନ୍ୟବାଦ ଦେବି ଗ୍ଲୋବାଲ୍ ଇନସିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଯିଏକି ୱିମେନ୍ ମାନଙ୍କ ଅନରରେ ଏମିତି ଗୋଟେ ଇଭେଣ୍ଟ ଆରେଞ୍ଜ କରିଛି। Thank you. ମାନେ ସବୁ କ୍ଷେତ୍ରରେ ଆଗୁଆ ଅଛନ୍ତି ଆଉ ସେ ସମୟ ଆଉ ନାହିଁ ଯୋଉଠି ମହିଳାମାନେ ଘରେ ବସିକି କେବଳ ରୋଷେଇ କରିବେ କି ଘର ସମ୍ଭାଳିବେ। ଏବେକା ଟାଇମରେ ଆମେ ଦେଖୁଛୁ ଦ୍ରୌପଦୀ ମୁର୍ମୁଙ୍କ ଠାରୁ ନେଇକି ବହୁତ, କମଲା ହ୍ୟାରିସଙ୍କ ଠାରୁ ନେଇକି ବହୁତ ବହୁତ ମାନେ ୱିମେନ୍ ଫୋକ୍, ସ୍ତ୍ରୀ ଲୋକମାନେ ବହୁତ ଆଗକୁ ଗଲେଣି। ତ ମୋ ମେସେଜ ଏଇଟା ରହିବ କି ଆମେ ସବୁ କ୍ଷେତ୍ରରେ ସ୍ତ୍ରୀ ଲୋକମାନଙ୍କୁ ଆଗରେ ରଖିବା ଆଉ ଆମେ ଏନକରେଜ କରିବା। I also request the men folk to encourage women and help them achieve bigger feats in their life. ତ ମୋ ମେସେଜ ସେଇଟା ରହିବ କି ଏଭଳି ଏକ ଦିବସକୁ କେବଳ ଗୋଟିଏ ଦିନ ନୁହେଁ, ବରଂ ସବୁଦିନ ପାଳନ କରାଯିବ।
ମୋ ନାଁ ଅଛି ସୁଜାତା ବିଶ୍ୱାସ and I am an MBA student of Global Institute of Management. ଆଜି 8 March, so we are celebrating the International Women's Day. ଆଜି କଲେଜରେ ବଢ଼ିଆ ସେ ପ୍ରୋଗ୍ରାମ ଗୋଟେ କରାହେଇଛି ସମସ୍ତ ମହିଳାଙ୍କ ପାଇଁ। ମୁଁ କହିବି କି ମାନେ ତମ ନିଜ ଗୋଲକୁ ସେଟା ଆଚିଭ୍ କରିବା ପାଇଁ ସେଠି।
So good afternoon, and on this auspicious day of International Women's Day, I wish all the women on the world a happy and Women's Day. Like, this is the time to celebrate commitment कि हम भी आगे बढ़ सकते हैं, हम भी बहुत ऊपर जा सकते हैं। एंड इसमें हमें धन्यवाद उनका जताना है जो हमारी हेल्प करते हैं, मदद करते हैं, चाहे वो हमारे पिता हैं, चाहे हमारे भाई हैं, चाहे हमारे हस्बैंड या बेटे हैं, जिन्होंने हमको, जो हमें सपोर्ट करते हैं आगे बढ़ने में, आगे कुछ करने में। तो thank you everyone and happy Women's Day to all the wonderful women out there. Kudos to you, more power to you. और आगे बढ़ने का बस वही जज्बा होना चाहिए। ये एक दिन कम है, हर दिन वुमेन्स डे होना चाहिए। Thank.